କରୋନା ମୁକାବିଲାରେ ସ୍ୱାସ୍ଥ୍ୟ, ପ୍ରଶାସନିକ ଅଧିକାରୀ, ପୋଲିସ, ସଫେଇ କର୍ମଚାରୀମାନେ ଆଗଧାଡ଼ିର କରୋନା ଯୋଦ୍ଧା ସାଜିଥିବା ବେଳେ ସଂକ୍ରମଣ ରୋକିବାକୁ ଜଣେ ଯୁବକ ଉଦ୍ଭାବନ କରିଛନ୍ତି ଟଙ୍କା ଓ ବାଇକ୍ ସାନିଟାଇଜର ମେସିନ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ମାଧବୀ ଆଣ୍ଡ ସନ୍ସ ପେଟ୍ରୋଲ ପମ୍ପରେ ମନି ସାନିଟାଇଜର ଓ ବାଇକ୍ ସାନିଟାଇଜର ମେସିନ୍ ଲଗାଇଛନ୍ତି ପେଟ୍ରୋଲ ପମ୍ପ ମାଲିକ। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ପେଟ୍ରୋଲ ପମ୍ପକୁ ଆସୁଥିବା ଗ୍ରାହକମାନେ ସାନିଟାଇଜର ହୋଇ ବେଶ୍ ଉପକୃତ ହେବେ ତଥା ସେମାନେ ଦେଉଥିବା ଟଙ୍କା ମଧ୍ୟ ସାନିଟାଇଜର ହୋଇପାରିବ। ସାରା ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକର ଲକ୍ଷ୍ମଣ ଦୁଣ୍ଡି। ସେ ଷ୍ଟାର୍ଟଅପ୍ ଓଡ଼ିଶା ଜରିଆରେ Dundi Electric and Electrical Private Limited ନାମକ ଏକ କମ୍ପାନୀ ମଧ୍ୟ ଆରମ୍ଭ କରିଛନ୍ତି। 30,000 ଟଙ୍କା ବ୍ୟୟରେ ଏହି ମେସିନ୍ ଲଗାଯାଇ ପାରିବ ବୋଲି ଲକ୍ଷ୍ମଣ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏହା ପ୍ରଥମେ ବଳଦିଆମାଲ ପେଟ୍ରୋଲ ପମ୍ପରେ ଲାଗିଥିବା ବେଳେ ବର୍ତ୍ତମାନ ମୋଟେର ମାଧବୀ ଆଣ୍ଡ ସନ୍ସ ପେଟ୍ରୋଲ ପମ୍ପ ମାଲିକ ଅନିଲ କୁମାର ପଣ୍ଡା ଏହାକୁ ଲଗାଇଛନ୍ତି। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।